ସେଠି ଗୋଟେ ହା ପରା ତୁ ଡାକିବ।
ତୁ ଡାକିବୁ।
ମୁଁ ଏ ଘର ପୁରୁଣା ଚାକର ବୋହୂମା।
ମୁଁ ଏ ଘର ପୁରୁଣା ଚାକର ବୋହୂମା।
ଆବେ।
ଆବେ।
ଚାକର ଚାକର ହିସାବରେ ରହିବାକୁ ଚେଷ୍ଟା କର।
ଚାକର ଚାକର ହିସାବରେ ରହିବାକୁ ଚେଷ୍ଟା କର।
ତା ନହେଲେ ମୋ ଗୋଡ଼ର ଜୋତା ଦେଖିଛୁ?
ତା ନହେଲେ ମୋ ଗୋଡର ଜୋତା ଦେଖିଛୁ?
ସିଧା ପିଟିବି ତ ପିଠି ଫଟେଇ ଦେବି।
ସିଧା ପିଟି ପିଟି ତୋ ପିଠି ଫଟାଇ ଦେବି।
ହେଲା ବୋହୂମା।
ହେଲା ବୋହୂମା।
ସିଧା ଚିପିକି ପିଠି ଫଟେଇ ଦେବି ତୁମ ଦି ଜଣଙ୍କ ତୋ ବୁଢା ବୁଢୀର। କାହିଁକିନା ତାକୁ ଦିନେ ତୁମେ ହାତ ଉଠେଇନ, ସେ ବସୁ ବସୁ କେତେ କଥା କହିସାରିଲାଣି। ଏଇଠି ପାୟଟା ଧୀରେ ଧୀରେ ବଢିବ। ଆବେ ଚାକର।
ଆବେ ଚାକର।
ଚାକର ହିସାବରେ ରହିବାକୁ ଚେଷ୍ଟା କରିବୁ।
ଚାକର ଚାକର ହିସାବରେ ରହିବାକୁ ଚେଷ୍ଟା କରିବୁ।
ଆଉ ତା ନହେଲେ ମୋ ଗୋଡର ଜୋତା ଦେଖୁଛୁ?
ଆଉ ତା ନହେଲେ ମୋ ଗୋଡର ଜୋତା ଦେଖୁଛୁ?
ସିଧା ପିଠି ତ ପିଠି ଫଟେଇ ଦେବି।
ସିଧା ପିଠି ତୋ ପିଠି ଫଟାଇ ଦେବି।
ବୋହୂମା।
ବୋହୂମା।
ମୋର ଭୁଲ ହେଇଯାଇଛି।
ମୋର ଭୁଲ ହେଇଯାଇଛି।
ଏମିତି ଭୁଲ ଆଉ କେବେ ହବନି।
ଏମିତି ଭୁଲ ଆଉ କେବେ ହବନି।
ଜାଗା ଯାଉନି, ତୁମେ ସବୁ ଖେଟା ହେଇଯାଉଛ। କହିଲ, ଏ ପାଦ ଜୋତା ଦେଖୁଛୁ?
ମୋ ପାଦର ଜୋତା ଦେଖୁଛୁ? ସିଧା ପିଠି ତୋ ପିଠିଟାକୁ ଫଟାଇ ଦେବି।
ନାଇଁ ବୋହୂମା, ମୋର ଭୁଲ ହେଇଛି ବୋହୂମା, ଏମିତି ଭୁଲ ଆଉ କେବେ ହବନି। କାନ୍ଦି କାନ୍ଦି ସେ ପଳେଇଲା।
ବେ, ମୋ ପାଦର ଜୋତା ଦେଖୁଛୁ? ସିଧା ପିଠି ତୋ ପିଠିଟାକୁ ଫଟାଇ ଦେବି।
ନାଇଁ ବୋହୂମା।
ମୋର ଭୁଲ ହେଇଯାଇଛି।
ମୋର ଭୁଲ ହେଇଯାଇଛି।
ଏମିତି ଭୁଲ ଆଉ କେବେ ହବନି।
ଏମିତି ଭୁଲ ଆଉ କେବେ ହବନି।
ବୋହୂ।
ବୋହୂ।
ମୋ ଶାଶୁ ହିସାବରେ ତୋ ହାତ ଯୋଡୁଛି।
ମୁଁ ଶାଶୁ ହିସାବରେ ତତେ ହାତ ଯୋଡୁଛି।
ଆଜି ପରି ଦିନରେ ତୁ ଆଉ କିଛି ଅନର୍ଥକ ନ କରନା।
ଆଜି ଭଳି ଦିନରେ ତୁ ଅନର୍ଥ କର ନା।
ଲୋକ ଶୁଣିଲେ ଆମ ଘରର ମାନ ଇଜ୍ଜତ ରହିବ ତ?
ଲୋକ ଶୁଣିଲେ ଆମ ଘରର ମାନ ସମ୍ମାନ ରହିବ ତ?
ତମର ଏଇଟା କୋଉ ରାଜମହଲ ନା ଜମିଦାର ଘର ଯେ?
ତମର ଏଇଟା କୋଉ ରାଜମହଲ ନା ଜମିଦାର ଘର ଯେ?
ତମର ମାନ ସମ୍ମାନ ଥିଲା ଚାଲିଯିବ।
ତମର ମାନ ସମ୍ମାନ ଥିଲା ଯେ ଚାଲିଯିବ।
ପାର୍ଥ।
ପାର୍ଥ।
ଆସ, ଭଲରେ କହୁ, ତୋ ସ୍ତ୍ରୀକୁ ନେଇ ଘର ଛାଡ଼ି ଚାଲିଯା।
ଭଲରେ କହୁଛି, ତୋ ସ୍ତ୍ରୀକୁ ନେଇ ଏ ଘର ଛାଡ଼ି ଚାଲିଯା।
ତା ନହେଲେ ଏ ଘରେ ଗୋଟେ ବଡ ଧରଣର ଅଘଟଣ ଘଟିବ।
ତା ନହେଲେ ଏ ଘରେ ଗୋଟେ ବଡ ଧରଣର ଅଘଟଣ ଘଟିବ।
ଏଇ! ଏଇ! ଚାଲ, ଏଇ! ଏ, ତୁ ତୁ ଯିମା। ପାର୍ଥ।
ପାର୍ଥ।
ତୋ ସ୍ତ୍ରୀକୁ ନେଇ ଘର ଛାଡ଼ି ଚାଲିଯା।
ଭଲରେ କହୁଛି, ତୋ ସ୍ତ୍ରୀକୁ ନେଇ ଏ ଘର ଛାଡ଼ି ଚାଲିଯା।
ତା ନହେଲେ ଏ ଘରେ ଗୋଟେ ବଡ ଧରଣର ଅଘଟଣ ଘଟିବ।
ତା ନହେଲେ ଏ ଘରେ ଗୋଟେ ବଡ ଧରଣର ଅଘଟଣ ଘଟିବ।
ଏଇ! ଭଲରେ କହୁଛି, ଚାଲ।
ଭଲରେ କହୁଛି।
ଏ ଘର ଛାଡ଼ି ଯିବୁ।
ଏ ଘର ଛାଡି ଯିବୁ।
ନା ତୋତେ ମର୍ଡର କରିବାକୁ ବାଧ୍ୟ ହେବି।
ନା ତତେ ମର୍ଡର କରିବାକୁ ମୁଁ ବାଧ୍ୟ ହେବି।
ହେଲା।
ହେଲା।
ମତେ ମର୍ଡର କରିବା ଦରକାର ନାହିଁ।
ମତେ ମର୍ଡର କରିବା କିଛି ଦରକାର
ମୁଁ ଏ ଘର ଛାଡି ସିଧା ଥାନାକୁ ଯାଉଛି।
ମୁଁ ଏ ଘର ଛାଡି ସିଧା ଥାନାକୁ ଯାଉଛି।
ଚଲାକ, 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 ଚାଲ ରାଇଟ୍। ଆଉ ଥରେ ରୁହ। ହେଲା।
ହେଲା।
ମତେ ମର୍ଡର କରିବା ଦରକାର ନାହିଁ।
ମତେ ମର୍ଡର କରିବା କିଛି ଦରକାର ନାହିଁ।
ମୁଁ ଏ ଘର ଛାଡି ସିଧା ଥାନାକୁ ଯାଉଛି।
ମୁଁ ଏ ଘର ଛାଡି ସିଧା ଥାନାକୁ ଯାଉଛି।
ଚଲାକ। ଆଉ ଥାନାରେ କହିବି।
ଆଉ ଥାନାରେ କହିବି।
ମୁଁ ଯୌତୁକ ଆଣିନି ବୋଲି।
ମୁଁ ଯୌତୁକ ଆଣିନି ବୋଲି।
ମୋ ଶାଶୁ ଶ୍ୱଶୁର ମୋ ସ୍ୱାମୀ।
ମୋ ଶାଶୁ ଶ୍ୱଶୁର ମୋ ସ୍ୱାମୀ।
ମତେ ଘରେ ପୁରେଇ ଦଉନାହାନ୍ତି।
ମତେ ଘରେ ପୁରେଇ ଦଉନାହାନ୍ତି।
କହୁଛନ୍ତି 2 ଲକ୍ଷ ନଦେଲେ।
କହୁଛନ୍ତି 2 ଲକ୍ଷ ନଦେଲେ।
ସେମାନେ ମର୍ଡର କରିଦେବେ।
ସେମାନେ ମର୍ଡର କରିଦେବେ।
ଆଉ ତମେ ସମସ୍ତେ ଏଇଠି ଠିଆ ହେଇଥାଅ।
ଆଉ ତମମାନେ ସମସ୍ତେ ଏଇଠି ଠିଆ।
ମୋ ଥାନା ଗଲି ଆଉ ଆସିଲି।
ମୁଁ ଥାନାକୁ ଗଲି ଆଉ ଆସିଲି।
ଆସୁଛି ପତି ପରମେଶ୍ୱର।
ଆସୁଛି ପତି ପରମେଶ୍ୱର।
ଏଇଟା କେମିତି ହବ ନା? ମୁଁ ଥାନାକୁ ଗଲି ଆଉ ଆସିଲି, ତମମାନେ ସବୁ ଏଇଠି ଠିଆ ହେଇଥାଅ। ଆସୁଛି ପତି ପରମେଶ୍ୱର, ଆସୁଛି ଶାଶୁ ମା, ଆସୁଛି ଶ୍ୱଶୁରଜୀ। ରହ ବୋହୂ। ଥାନାରେ କହିବି।
ଆଉ ଥାନାରେ କହିବି।
ଯୌତୁକ ଆଣିନଥିଲି ବୋଲି।
ଯୌତୁକ ଆଣିନଥିଲି ବୋଲି।
ମୋ ଶାଶୁ ଶ୍ୱଶୁର ମୋ ସ୍ୱାମୀ।
ମୋ ଶାଶୁ ଶ୍ୱଶୁର ମୋ ସ୍ୱାମୀ।
ମତେ ଘରେ ପୁରଉନାହାନ୍ତି।
ମତେ ଘରେ ପୁରଉନାହାନ୍ତି।
କହୁଛନ୍ତି 2 ଲକ୍ଷ ନଦେଲେ ମତେ ମର୍ଡର କରିଦେବେ।
କହୁଛନ୍ତି 2 ଲକ୍ଷ ନଦେଲେ ମତେ ମର୍ଡର କରିଦେବେ।
ତମେ ସମସ୍ତେ ଏଇଠି ଠିଆ ହେଇଥାଅ।
ତମେ ସମସ୍ତେ ଏଇଠି ଠିଆ ହେଇଥାଅ।
ମୋ ଥାନାକୁ ଗଲି।
ମୁଁ ଥାନାକୁ ଗଲି।
ଆଉ ଆସିଲି।
ଆଉ ଆସିଲି।
ଆସୁଛି ପତି ପରମେଶ୍ୱର।
ଆସୁଛି ପତି ପରମେଶ୍ୱର।
ଆସୁଛି ଶାଶୁଜୀ।
ଆସୁଛି ଶାଶୁଜୀ।
ଆସୁଛି ଶ୍ୱଶୁର ମହାଶୟ।
ଆସୁଛି ଶ୍ୱଶୁର ମହାଶୟ।
ଗୁଡ ବାଏ।
Good bye.
ଯାଅ ବୋହୂ।
ତମେ ଥାନାକୁ ଯାଅ ନା।
ତମେ ଥାନାକୁ ଯାଅ ନା।
ତମେ ଥାନାକୁ ଗଲେ।
ତମେ ଥାନାକୁ ଗଲେ।
ଥାନା ବାଲା ଆସିବ।
ଥାନା ବାଲା ଆସିବେ।
ଏ ଘରର ମାନ ସମ୍ମାନ ଅଛି, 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 ଅଛି। ଏ ଘରର ମାନ ସମ୍ମାନ ଦାଣ୍ଡରେ ନିଲାମ ହେଇଯିବ।
ଏ ଘରର ମାନ ସମ୍ମାନ ଦାଣ୍ଡରେ ନିଲାମ ହେଇଯିବ।
ଆବେ ଅନେଇଛୁ କଣ?
ଆବେ ଅନେଇଛୁ କଣ?
ବୋହୂକୁ ବୁଝେଇ ଭିତରକୁ ନେଇଯାଅ।
ଆରେ ବୋହୂକୁ ବୁଝେଇ ଭିତରକୁ ନେଇଯା।
ମୁଁ ତାକୁ ବୁଝେଇବି।
ମୁଁ ତାକୁ ବୁଝେଇବି।
ସିଏ ଘରେ ରହିପାରିବନି।
ସେ ଘରେ ରହିପାରିବନି।
ଏଇଟା ଫାଇନାଲ ଡିସିସନ।
ଏଇଟା ମୋର ଫାଇନାଲ ଡିସିସନ।
ମୋ ନିଷ୍ପତ୍ତି ଶୁଣିନିଅ ମିଷ୍ଟର ପାର୍ଥ ସାରଥୀ ମହାପାତ୍ର।
ମୋ ନିଷ୍ପତ୍ତି ଶୁଣିନିଅ ମିଷ୍ଟର।
ସମୟ ଲଢି କଲେ ହବ। କହି ପୁଅ କହିଲୁ, ମୁଁ ତାକୁ ବୁଝେଇବି।
ମୁଁ ତାକୁ ବୁଝେଇବି।
ସିଏ ଘରେ ରହିପାରିବନି।
ସେ ଏ ଘରେ ରହିପାରିବନି।
ଏଇଟା ମୋର ଶେଷ।
ଏଇଟା ମୋର ଫାଇନାଲ ଡିସିସନ।
ମୋ ନିଷ୍ପତ୍ତି ବି ଶୁଣିନିଅ ମିଷ୍ଟର ପାର୍ଥ ସାରଥୀ ମହାପାତ୍ର। ଆରାମସେ ଆସିବ। ମୁଁ ତାକୁ ବୁଝେଇବି।
ମୁଁ ତାକୁ ବୁଝେଇବି।
ଲାଷ୍ଟ ନିଷ୍ପତ୍ତି, ମୁଁ ତାକୁ ବୁଝେଇବି।
ମୁଁ ତାକୁ ବୁଝେଇବି।
ସିଏ ଘରେ ରହିପାରିବନି।
ସେ ଏ ଘରେ ରହିପାରିବନି।
ଏଇଟା ମୋର ଶେଷ।
ଏଇଟା ମୋର ଫାଇନାଲ ଡିସିସନ।
ନାଇଁ, ଶେଷ ନିଷ୍ପତ୍ତି, ତାକୁ ନିଷ୍ପତ୍ତି।
ଏଇଟା ମୋର ଶେଷ ନିଷ୍ପତ୍ତି।
ମୋ ନିଷ୍ପତ୍ତି ବି ଶୁଣିନିଅ ମିଷ୍ଟର ପାର୍ଥ ସାରଥୀ ମହାପାତ୍ର।
ମୋ ନିଷ୍ପତ୍ତି ବି ଶୁଣିନିଅ ମିଷ୍ଟର ପାର୍ଥ ସାରଥୀ ମହାପାତ୍ର।
ଶୋଇଲେ ନା, ଠିକ ଅଛି, କୁହ।
ମୋ ନିଷ୍ପତ୍ତି ବି ଶୁଣିନିଅ ମିଷ୍ଟର ପାର୍ଥ ସାରଥୀ ମହାପାତ୍ର।
ମୁଁ ଏ ଘରୁ ଯିବା ପାଇଁ ଆସିନଥିଲି।
ମୁଁ ଏ ଘରୁ ଯିବା ପାଇଁ ଆସିନି।
ମାସିବା ଏଇ ଯୋଉ କହିକି ଆଉ ତୁ ଆସିବୁ, ଟିକେ ପୁଣ୍ଡା ହେଇଯିବୁନି ମନ। ଆଉ ଥରେ କହିକି ଆସ, ପଳେଇ ଆସିବୁ ନା?
ମୋ ନିଷ୍ପତ୍ତି ବି ଶୁଣିନିଅ ମିଷ୍ଟର ପାର୍ଥ ସାରଥୀ ମହାପାତ୍ର।
ଏଇ ଦୁଇଟା କଥା ହେଲା। ମୁଁ ଏ ଘରୁ ଯିବାକୁ ଆସିନଥିଲି।
ମୁଁ ଏ ଘରୁ ଯିବାକୁ ଆସିନଥିଲି।
ଆସିଥିଲି ରହିବାକୁ।
ଆସିଥିଲି ରହିବାକୁ।
କୋଉଠି ବ୍ୟସ୍ତ ହେଇକି ପଳଉଥିଲି ହେଲା। ଆଉ ଦରକାର ପଡ଼ିଲେ ତମ ସମସ୍ତଙ୍କ ହାତରେ ହ୍ୟାଣ୍ଡକଫ ପକେଇ
ଆଉ ଦରକାର ପଡ଼ିଲେ ତମ ସମସ୍ତଙ୍କ ହାତରେ ହ୍ୟାଣ୍ଡକଫ ପକେଇ ଏ ଘରୁ ବିଦା କରିଦେବି।
ଏ ଘରୁ ବିଦା କରିଦେବି। It is my challenge.
It is my challenge.
ଆସୁଛି।
ଆସୁଛି।
ଚାଲ। ଏ ମା, ମୁଁ ତ ମା ସମାନ।
ଏ ମା, ମୁଁ ତ ମା ସମାନ।
କରିବି ଆପଣ। ଆରେ ଆମେ ଭୁଲ କରିଛୁ।
ଆମେ ଭୁଲ କରିଛୁ।
ତୁ ଆମକୁ କ୍ଷମା କରିଦେ ରେ ମା।
ତୁ ଆମକୁ କ୍ଷମା କରିଦେ ରେ ମା।
ହେଲେ ତୁ ଥାନାକୁ ଯାନା।
ହେଲେ ତୁ ଥାନାକୁ ଯାନା।
ବୋହୂମା,
ବୋହୂମା,
ମୁଁ ତମ ବାପା ବୟସର।
ମୁଁ ତମ ବାପା ବୟସର।
ବାପା ହିସାବରେ ମୁଁ ତମକୁ କଣ କହିଦେଇଛି।
ବାପା ହିସାବରେ ମୁଁ ତମକୁ କଣ କହିଦେଇଛି।
ସେଥିରେ ବାପୁ, ସେଇଥିପାଇଁ ଏ ବାପୁ ମାଷ୍ଟର ହାତ ଯୋଡ଼ି କ୍ଷମା ମାଗୁଛି।
ସେଥିପାଇଁ ଏ ବାପୁ ମାଷ୍ଟରଟା ଆଜି ତମକୁ ହାତ ଯୋଡ଼ି କ୍ଷମା ମାଗୁଛି।
ଏ ଘର ମାନବୀୟ ଚାଲିଯିବ।
ଏ ଘରର ମାନ ସମ୍ମାନ ଚାଲିଯିବ।
ଏ ବାପୁ ମାଷ୍ଟର ବଞ୍ଚି ପାରିବନି, ମରିଯିବ ସେ।
ଏ ବାପୁ ମାଷ୍ଟରଟା ବଞ୍ଚି ପାରିବନି, ମରିଯିବ ସିଏ।
କାହିଁ?
କାହିଁ?
ମୁଖ୍ୟ ଆସାମୀରେ ଏଯାଏ ତ ଘମଣ୍ଡ ଯାଇନି।
ମୁଖ୍ୟ ଆସାମୀରେ ଏଯାଏ ତ ଘମଣ୍ଡ ଯାଇନି।
ତେଣୁ ତମମାନଙ୍କୁ ଯଦି ତମମାନେ ମତେ ଥାନାକୁ ଯିବାକୁ ବାରଣ କରୁଛ,
ଯଦି ତମମାନେ ମତେ ଥାନାକୁ ଯିବାକୁ ବାରଣ କରୁଛ,
ତାହେଲେ ମୁଖ୍ୟ ଆସାମୀ ମତେ ଯେମିତି ହାତ ଉଠେଇ ମାଡ଼ ମାରିଛି,
ତାହେଲେ ମୁଖ୍ୟ ଆସାମୀ ମତେ ଯେମିତି ହାତ ଉଠେଇ ମାଡ଼ ମାରିଛି।
କଥା ଗୁଡାକ ଶସ୍ତା ହେଇ ସବୁ ବଡ଼ ପାଟି ହେଇଯାଉଛି।